ମନରେଗାରେ ମହାଦୁର୍ନୀତି ଅଭିଯୋଗ। ବ୍ଲକର ତିନି ଅଧିକାରୀଙ୍କୁ ନିଲମ୍ବନ କଲେ ଯାଜପୁର ଜିଲ୍ଲାପାଳ। ଯାଜପୁର ବିଂଝାରପୁର ବ୍ଲକ ଜରି ପଞ୍ଚାୟତରେ ମନରେଗା ଦୁର୍ନୀତିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା, ବୃକ୍ଷରୋପଣ ଦୁର୍ନୀତି ଏବଂ ପୋଖରୀ ଖନନ ଦୁର୍ନୀତି ଆଦିକୁ ନେଇ ପଞ୍ଚାୟତ ସମିତି ସଭ୍ୟ ଭୁବନାନନ୍ଦ ସାମଲ ଗତ କିଛି ମାସ ତଳେ ଯାଜପୁର ଜିଲ୍ଲାପାଳ, ପିଡି, ଡିଆରଡିଏ, ଯାଜପୁର ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ରାଜ୍ୟ ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଏହା ସହିତ ଜରି ପଞ୍ଚାୟତ କାର୍ଯ୍ୟାଳୟଠାରେ ଆମରଣ ଅନଶନ କରିଥିଲେ। ଅନ୍ୟପଟେ ଗ୍ରାମବାସୀ ମଧ୍ୟ ଦୀର୍ଘ ସମୟ ଧରି ସିଂହପୁର କଣ୍ଡିଆ ପୂର୍ତ୍ତ ବିଭାଗ ରାସ୍ତାକୁ ଅବରୋଧ କରିବା ପରେ ଅନଶନ ସ୍ଥଳୀକୁ ଯାଜପୁର ଉପଜିଲ୍ଲାପାଳ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ମଣ୍ଡଳ ଉନ୍ନୟନ ଅଧିକାରୀ ଆସି 3 ସପ୍ତାହ ମଧ୍ୟରେ ଜିଲ୍ଲାସ୍ତରୀୟ ଅଧିକାରୀ ଅନୁସନ୍ଧାନ କରିବା ସହିତ ଜବ୍ କାର୍ଡଧାରୀ ଶ୍ରମିକଙ୍କୁ କାର୍ଯ୍ୟ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର 3 ଜଣିଆ ଅନୁସନ୍ଧାନକାରୀ ଟିମ୍ ଜରି ପଞ୍ଚାୟତରେ 2 ଦିନ ଧରି ଜିରୋ ଗ୍ରାଉଣ୍ଡରେ ଅନୁସନ୍ଧାନ କରି ମନରେଗା ପ୍ରକଳ୍ପରେ ଦୁର୍ନୀତି ହୋଇଥିବାର ଠୋସ୍ ପ୍ରମାଣ ପାଇଥିଲେ, ଯାହାକୁ ଆଧାର କରି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ ଜେନା, ଜିଆର୍ଏସ୍ ପାର୍ଥ ସାରଥୀ ଥାଟୋଇ ଏବଂ କନିଷ୍ଠ ଯନ୍ତ୍ରୀ ତୁଷାର କୁମାର ପାତ୍ରଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ଏଥିସହିତ ଅନ୍ୟ ସରକାରୀ ଅଧିକାରୀମାନଙ୍କୁ କାରଣ ଦର୍ଶାଇବାକୁ ନୋଟିସ୍ ଜାରି କରିଛନ୍ତି।
ଆମର ଯେବେ ବି କେବେ କମ୍ପ୍ଲେଣ୍ଟ ୟା କିଛି ଗ୍ରିଭାନ୍ସ ପବ୍ଲିକ୍ ସାଇଡ଼୍ରୁ ଆସୁଛି କି ସ୍କିମ୍ରେ ଇରେଗୁଲାରିଟି ହେଲା, ତ ସେ ଉପରେ ଆମର ଇନକ୍ୱାରି ହେଉଛି। ଏଥର ଡିଆର୍ଡିରେ ଗୋଟେ ଟିମ୍ ଇନକ୍ୱାରି କରିଥିଲେ। ଜରି ପଞ୍ଚାୟତରେ ଆମର କିଛି ଏରିଆରେ ପ୍ରୋବ୍ଲେମ୍ ବାହାରିଲା। ତ ପ୍ରିଲିମିନାରୀ ଇନକ୍ୱାରି ଯେଉଁ ହେଇଥିଲା, ସେ ଭିତରେ କିଛି ଇରେଗୁଲାରିଟି ଆମେ ପାଇଲୁ। ସେ ବେସିସ୍ରେ ଯେଉଁ ଜିପିରେ ଯେଉଁ ଆପଣଙ୍କର ପିଓ ଆଉ ଜିଆର୍ଏସ୍ ଅଛି, ତାଙ୍କୁ ଆମେ ସସ୍ପେଣ୍ଡ କଲୁ। ଯେଉଁ ଜେଇ ଇନଚାର୍ଜ ଥିଲା, ତାଙ୍କୁ ବି ଏବେ ଆମେ ସସ୍ପେଣ୍ଡ କଲୁ। ଫର୍ଦର ଯେଉଁ ଅଛି, ଏବେ ଡ୍ୟୁ କୋର୍ସ ଉପରେ ଫର୍ଦର ଆକ୍ସନ୍ ଆମେ ନେବୁ। ନାଇଁ, ଗୁଡ଼ାଏ ଇସ୍ୟୁଜ୍ ଥିଲା। ସେ ଯେଉଁ ଡିଟେଲ୍ ଇନକ୍ୱାରି ହେଲା, ସେଠି 10ଟା 15ଟା ପଏଣ୍ଟ ରେଜ୍ ହେଇଥିଲା। ସେଇଠି ତିନିଟା ଚାରିଟା ପଏଣ୍ଟରେ ଆମେ ପାଇଲୁ କି କିଛି ଇରେଗୁଲାରିଟି ଅଛି। ଆମର ଗଭର୍ଣ୍ଣମେଣ୍ଟରେ ଯେମିତି କ୍ଲିୟର ଅଛି କି ଯେଉଁଠି ବି କରପ୍ସନ୍ ହେବ, ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ତାର ଅଗେନଷ୍ଟରେ ଆମ ସଫିସିଏଣ୍ଟ ପ୍ରୁଫ୍ ଅଛି ଆମ ଅଗେନଷ୍ଟରେ, ସେ we are moving ahead.
Jajpur ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।